ଯାହା ବି ସେ ଭଗବାନ ଶଙ୍କରଙ୍କୁ ଲାଗି ହେଇକରି ନିର୍ଗତ ହେଇକରି ଯାଉଛି, ତାହାକୁ ଡେଇଁବା କଥା ନୁହେଁ। ୟାକୁ ଲଙ୍ଘନ କରିବା ହେଉଛି ଗୋଟେ ବିପଦ, ଦୋଷ, ଦୋଷାବହ। ତେଣୁ ଏଇଠାରୁ ପୁନର୍ବାର ପଛକୁ ଫେରିବେ। ଶିବଙ୍କର ଆଶାବାଡ଼ି ଯୋଉଠି ହାତଟା ଏମିତି ରଖିଛନ୍ତି, ସେ ଆଶାବାଡ଼ି ଆଉ ବୃଷଭର ଶିଙ୍ଘରେ ଗୋଟେ ଅଦୃଶ୍ୟ ଦଉଡ଼ି, ତାକୁ ସୋମସୂତ୍ର କୁହାଯାଏ, ସେ ବାନ୍ଧି ହେଇକରି ଥାଏ। ଯାହା ଶାସ୍ତ୍ରରେ ବର୍ଣ୍ଣନା ରହିଛି ଶିବ ଦର୍ଶନରେ, ଏଇ ଯୋଉ ସୋମସୂତ୍ରଟା ଅଛି ଶିବଙ୍କର ଆଉ ବୃଷଭ ମଝିରେ, ତେଣୁ ଶିବ ଆଉ ବୃଷଭ ମଝିରେ ମଧ୍ୟ କାଟିବେ ନାହିଁ, କେବେ ମଧ୍ୟ କ୍ରସ୍ କରିବେ ନାହିଁ।
ଆପଣମାନେ ଦେଖିଲେ, ଭବାନୀ ଶଙ୍କର ମନ୍ଦିର ନାଁରେ ଭବାନୀପାଟଣା ନାଁ ସହର ରହିଛେ, ତାର ଇତିହାସ ବି ଜାଣିଲେ। ଇହାଦେ 2 ନମ୍ବର ଏପିସୋଡରେ ଆମେ ଜାନମା କି ଭବାନୀ ଶଙ୍କର ମନ୍ଦିର ଯଦି ଆପଣମାନେ ଆସୁଛନ୍ ହେଲେ କାଣା ଭୁଲ କରୁଛନ୍, କାଣା ଆପଣ ଭଗବାନ କେ ଦର୍ଶନ କରଲା ବେଲେ କିଛିଟା ଭୁଲ କରୁଛନ୍, ଆଉ ଇ ଜାଗାରେ କେନ୍ କେନ୍ ଦେବାଦେବୀ ପୂଜା ପାଉଛନ୍, ଆଉ ଭଗବାନଙ୍କର ଦର୍ଶନ କରବାର ପ୍ରକ୍ରିୟା କେନ୍ ପ୍ରକାର ରହିଥିସି। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଇ ଜାଗାର ମନ୍ଦିର ଦର୍ଶନ କରବାର ପ୍ରକ୍ରିୟାଟା କେନ୍ ପ୍ରକାର? ଯଦି ଗୋଟେ ଭକ୍ତ ଏଇ ଜାଗାକେ ଆସୁଛେ, ସେ କାଣା ଭୁଲ କରୁଛେ ଏଇ ଜାଗାରେ?
ଦେଖନ୍ତୁ, କେବଳ ଏଇ ମନ୍ଦିର ବୋଲି ନୁହେଁ, ପ୍ରତ୍ୟେକ ଶିବ ମନ୍ଦିରରେ ଶିବଙ୍କର ଗୋଟେ ଦର୍ଶନ କରିବାର ଶାସ୍ତ୍ରୀୟ ବିଧି ଅଛି। ପ୍ରତ୍ୟେକ ଶିବ ମନ୍ଦିରରେ ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ଥାଆନ୍ତି। ତ ଯେତେବେଳେ ବି ଯେକୌଣସି ଶ୍ରଦ୍ଧାଳୁ ଭକ୍ତ କୌଣସି ଶିବାଳୟକୁ ଯିବେ, ଶାସ୍ତ୍ର କୁହେ ଶିବଙ୍କୁ ଅର୍ଦ୍ଧ ଚନ୍ଦ୍ରାସନ ଦର୍ଶନ କରିବେ। ଅର୍ଦ୍ଧ ଚନ୍ଦ୍ରାସନ ଅର୍ଥ କ'ଣ? ତାର ଅର୍ଥ ହେଉଛି, ପ୍ରଥମେ ଯେତେବେଳେ କୌଣସି ଶ୍ରଦ୍ଧାଳୁ ଆସିବେ କୌଣସି ଶିବାଳୟକୁ, ପ୍ରଥମେ ଅଗ୍ରପୂଜ୍ୟ ଗଣେଶ, ଯିଏ ଭଗବାନ ଶିବଙ୍କର ମନ୍ଦିରରେ ପାର୍ଶ୍ୱ ଦେବତା ଥାଆନ୍ତି, ଗଣେଶଙ୍କୁ ପ୍ରଥମେ ଦର୍ଶନ କରିବେ। ଗଣେଶଙ୍କର ଅନୁମତି ନେବେ, ପ୍ରାର୍ଥନା କରିବେ, ପ୍ରଭୁ, ମୋତେ ଶିବଙ୍କର ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ତାପରେ ଠିକ ଶିବ ମନ୍ଦିରର ପୃଷ୍ଠଭାଗରେ ପଛପଟକୁ ଥାଆନ୍ତି ପାର୍ଶ୍ୱ ଦେବତା ଭାବରେ କାର୍ତ୍ତିକେୟ। ସିଏ ହେଉଛନ୍ତି ଶିବଙ୍କର ପୁତ୍ର। କାର୍ତ୍ତିକଙ୍କ ପାଖକୁ ଯାଇକିରି ତାଙ୍କୁ ପ୍ରାର୍ଥନା କରିବେ, ନମସ୍କାର କରିବେ, ତାଙ୍କ ଆଗରେ ଧୂପ ଦୀପ ଜଳେଇବେ, ପୁଣି ତାଙ୍କୁ ସେଇ ଅନୁମତି ମାଗିବେ, ହେ କାର୍ତ୍ତିକେଶ୍ୱର, ମୋତେ ଅନୁମତି ଦିଅନ୍ତୁ, ମୁଁ ଭବାନୀ ଶଙ୍କର କାହିଁକି ଯେକୌଣସି ଶିବ ମନ୍ଦିର ଯାଇଛନ୍ତି, ସେଇ ଶିବଙ୍କୁ ମୁଁ ଦର୍ଶନ କରିବା ପାଇଁ ଯାଉଛି, ତାଙ୍କର କୃପା ଭିକ୍ଷା କରିବା ପାଇଁ ଯାଉଛି। ତାଙ୍କଠୁ ପରମିଶନ ନେବେ। ତାପରେ ଆସିବେ ମାଙ୍କ ପାଖକୁ, ପାର୍ବତୀ। ସିଏ ଥାଆନ୍ତି ଯେକୌଣସି ଶିବ ମନ୍ଦିର ପାଦୁକ ନଳା ଯୁଆଡ଼େ ଯାଉଛି, ସେ ପାଦୁକ ନଳାର ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ପଡ଼ିବ, ସେଇ ପାର୍ଶ୍ୱରେ ପାର୍ବତୀ ପାର୍ଶ୍ୱ ଦେବତା ଭାବରେ ଥାଆନ୍ତି। ପାର୍ବତୀ ହେଉଛନ୍ତି ଶିବଙ୍କର ଘରଣୀ ଶକ୍ତି। ତ ଯେତେବେଳେ ବି ଆମେ ଯେକୌଣସି କାମ ହାସଲ କରିବାକୁ ଚାହେଁ, ତାହେଲେ ଯଦି ଆମେ ଘରର ଘରଣୀଙ୍କୁ କୌଣସି ପ୍ରକାରରେ ତୃପ୍ତ କରିପାରିଲେ, ତାଙ୍କୁ ଯଦି ଆମେ ହଁ, ପଟେଇ ପାରିଲେ, ଅନ୍ୟ ଅର୍ଥରେ ଆମେ ଭାଷାରେ କହିଲେ, ତାହେଲେ ତାଙ୍କ ଜରିଆରେ ନହେବା କାମ ବି ସେ ତାଙ୍କ ସ୍ୱାମୀଙ୍କୁ କହିକିରି କରିଦେବେ।
ଖୁସି କରିପାର,
ଏଇଟା ଗୋଟେ ସାଧାରଣ ଲୌକିକ ଭାବରେ ଆମର ଯୋଉ ସାମାଜିକ ଚଳଣି ଭିତରେ ଆମେ ଦେଖୁଛୁ, ଠିକ ସେଭଳି ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ମା ପାର୍ବତୀଙ୍କ ପାଖକୁ ପ୍ରଥମେ ଦର୍ଶନ କରିବେ ଗଣେଶଙ୍କୁ, ତାପରେ କାର୍ତ୍ତିକେୟଙ୍କୁ, ତାପରେ ମା ପାର୍ବତୀଙ୍କ ପାଖକୁ ଯିବେ, ମାଙ୍କର ଆଶିଷ ଭିକ୍ଷା କରିବେ, ତାଙ୍କୁ ପରମିଶନ ମାଗିବେ, ଅନୁମତି ମାଗିବେ, ମା, ମୁଁ ଆସିଛି ଶିବଙ୍କୁ ଦର୍ଶନ କରିବା ପାଇଁ। ଶିବଙ୍କୁ କୁହାଯାଏ ଆଶୁତୋଷ। କାହିଁକି ଆଶୁତୋଷ କୁହାଯାଏ? ଆଶୁ ହେଉଛି ଶୀଘ୍ର, ତୋଷ ବୋଲେ ଖୁସି ହେଇଯାଆନ୍ତି, ଶୀଘ୍ର ବର ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ଆଶୁତୋଷ। ତାଙ୍କ ପାଖକୁ ଆସିଛି, ମୋର ଏଇଭଳିଆ ଅଭାବ ଅଛି କି ଅସୁବିଧା ଅଛି କି ସମସ୍ୟାରେ ଅଛି, ମୋ ଛୁଆ ପରୀକ୍ଷା ଦଉଛି କି ଯାହା ବି, ଆମେ ଆମ କ'ଣ ରକ୍ତ ଦେହଧାରୀ ମଣିଷ, ଆମେ ହେଉଛୁ ସ୍ୱାର୍ଥପର। ଆମ ପାଖରେ ଭକ୍ତି ଦେଖାଣିଆ ଭକ୍ତି ଅଛି, ଆମେ ସେମିତି ଭକ୍ତି ଭାବର ଆମର ବିଶେଷ ନାହିଁ। ଯିଏ ବି ଆସୁ, ଆମେ କିଛି ମାଙ୍କୁ ବା ଶିବଙ୍କୁ କିଛି ମାଗିକିରି ନେବା ପାଇଁ ଆସୁ, ପ୍ରାର୍ଥନା କରିବା ପାଇଁ ଆସୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସିଲେ ଆମେ ଗଣେଶଙ୍କୁ ଦର୍ଶନ କଲେ, କାର୍ତ୍ତିକଙ୍କୁ ଦର୍ଶନ କଲେ, ବର୍ତ୍ତମାନ ଆସନ୍ତୁ ଦର୍ଶନ କରିବା। ପାର୍ଶ୍ୱଦେବୀ ଅଛନ୍ତି ମା ପାର୍ବତୀ। ପାର୍ବତୀଙ୍କର ସାମ୍ନାରେ ଦେଖିବେ ପାଦୁକା ନଳା ସେପଟେ ଯାଇଛି। ଶିବଙ୍କର ଦର୍ଶନରେ ଯୋଉ ଶାସ୍ତ୍ରୀୟ ବିଧି ଅଛି, ଅର୍ଦ୍ଧ ଚନ୍ଦ୍ରାସନ, ଅର୍ଥାତ୍ ଅଧା ଚନ୍ଦ୍ର। ପ୍ରଥମରୁ ଆରମ୍ଭ କଲେ ଆମେ ଗଣେଶଙ୍କର ପାଖକୁ, କାର୍ତ୍ତିକଙ୍କୁ ଦର୍ଶନ କଲେ, ବର୍ତ୍ତମାନ ମା ପାର୍ବତୀଙ୍କ ପାଖକୁ ପହଞ୍ଚିଲେ। ଇଏ ଅର୍ଦ୍ଧ ଚନ୍ଦ୍ର ହେଇଗଲା, ଅଧା ଚନ୍ଦ୍ର ହେଇଗଲା।
ମଝାରେ ବି ଗୋଟେ ଭଗବାନ ଅଛନ୍ତି, ମାଙ୍କର ମନ୍ଦିର।
କାର୍ତ୍ତିକେଶ୍ୱର ଏଇଟା।
ଏଇଟା କାର୍ତ୍ତିକେଶ୍ୱର।
ପାର୍ଶ୍ୱ ଏଇଟା ପାର୍ଶ୍ୱ ଦେବତା ହିସାବରେ କାର୍ତ୍ତିକେଶ୍ୱର ଅଛନ୍ତି। ଏଇଟା ଦେଖନ୍ତୁ ପାଦୁକା ନଳା। ସମସ୍ତଙ୍କର ନିଶ୍ଚିତ ଭାବରେ ଧାରଣା ଥିବ ଯେ ଗୋଟେ ଶାସ୍ତ୍ରରେ ଶ୍ଲୋକ ଅଛି, ନମସ୍କାରମ ପ୍ରିୟମ ଭାନୁ ଜଳଧାରମ ପ୍ରିୟମ ଶିବ ଘୃତଧାରମ ପ୍ରିୟମ ବହ୍ନି ବ୍ରାହ୍ମଣମ ଭୋଜନମ ପ୍ରିୟ। ଅର୍ଥାତ୍ ସୂର୍ଯ୍ୟଦେବ ନମସ୍କାରମ ପ୍ରିୟମ ଭାନୁ, ଭାନୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସକାଳୁ ଉଦୟ ହେଲା ଠାରୁ ଅସ୍ତ ହେଲା ପର୍ଯ୍ୟନ୍ତ ଆପଣ ବାରମ୍ବାର ନମସ୍କାର କରୁଥାନ୍ତୁ, ସେ ହେଇଗଲା ବାବା, ନମସ୍କାର କରନା ବୋଲି କହିବେ ନା, ତାଙ୍କ ନମସ୍କାର ବହୁତ ପ୍ରିୟ। ସେଇଭଳିଆ ଜଳଧାରମ ପ୍ରିୟମ ଶିବ, ଶିବ ହେଉଛନ୍ତି ଜଳଧାରର ବହୁତ ପ୍ରିୟ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଉପରେ ଅଭିଷେକ କରାଯାଉଥିବ, ପାଣିରେ ହଉ, କ୍ଷୀରରେ ହଉ, ପଇଡ଼ ପାଣିରେ ହଉ, ମହୁରେ ହଉ, ଘିଅରେ ହଉ, ଆଖୁ ପଣାରେ ହଉ, ଯୋଉଠି ବି ଆପଣ ଯେତେ ଢାଳୁଥାନ୍ତୁ, ଶିବ ଭଗବାନ କେବେ କହିବେନି ମୋ ଥଣ୍ଡା ଧରିଦେବ ରେ ବାବୁ, କାଶ ହେଇଯିବ, ବନ୍ଦ କରିଦେବ, କରନା ବୋଲି। ତାଙ୍କର ସବୁଠାରୁ ପ୍ରିୟ ହେଉଛି ଜଳଧାର। ତେଣୁ ପ୍ରତ୍ୟେକ ଶିବ ମନ୍ଦିରରେ ଅଭିଷେକ କରାଯାଏ, ଶିବଙ୍କୁ ଜଳାଧାର ଦିଆଯାଏ, କ୍ଷୀରରେ ଅଭିଷେକ କରାଯାଏ। ତ ସେଇ ଜଳ, କ୍ଷୀର, ମହୁ ଯାହାରେ ବି କରାଯାଉଛି ଶିବଙ୍କୁ ଅଭିଷେକ, ସେସବୁ ଯିବାର ନାଁଟା ହେଉଛି ପାଦୁକ ନଳା। ଏବଂ ଶିବଙ୍କୁ ଲାଗିକରି ଆସିଥିବା ସେ ପାଦୁକା ନଳା ସମସ୍ତଙ୍କ ପାଇଁ ପ୍ରସାଦ, ଔଷଧ। ୟାଠୁ ବଡ଼ ମହୌଷଧି ଆଉ ନାହିଁ। ଅସାଧ୍ୟ ବେମାର ହେଇଥିବ ଯଦି ଆପଣଙ୍କର ଭକ୍ତିର ସହିତ, ବିଶ୍ୱାସର ସହିତ ଶିବଙ୍କର ଏଇ ପାଦୁକା ପାଣି ଟିକେ ଯଦି ପାଟିରେ ପକେଇବେ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ, ଦୁରାରୋଗ୍ୟରୁ ମଧ୍ୟ ଆପଣ ଆରୋଗ୍ୟ ହେଇଯିବେ। ତ ଏଇଠି ମାଙ୍କର ଦର୍ଶନ କଲେ। ଗୋଟେ ନିୟମ ରହିଛି, ଏଇ ଯୋଉ ପାଦୁକା ନଳା, ଯେହେତୁ ଶିବଙ୍କୁ ଲାଗି ହୋଇଥିବା କ୍ଷୀର ବା ମହୁ ବା ପାଣି ବା ପଇଡ଼ ପାଣି, ଘିଅ, ଯାହା ବି ସେ ଭଗବାନ ଶଙ୍କରଙ୍କୁ ଲାଗି ହେଇକରି ନିର୍ଗତ ହେଇକରି ଯାଉଛି, ତାହାକୁ ଡେଇଁବା କଥା ନୁହେଁ। ୟାକୁ ଲଙ୍ଘନ କରିବା ହେଉଛି ଗୋଟେ ବିପଦ, ଦୋଷ, ଦୋଷାବହ। ତେଣୁ ଏଇଠାରୁ ପୁନର୍ବାର ପଛକୁ ଫେରିବେ। ତାକୁ ଅର୍ଦ୍ଧଚନ୍ଦ୍ରାସନ କୁହାଯାଉଛି। ପୂର୍ଣ୍ଣ ରାଉଣ୍ଡ ମାରିବାର ନାହିଁ। ଶିବଙ୍କର ମନ୍ଦିରରେ ମା ପାର୍ବତୀ ପାଖକୁ ପହଞ୍ଚିଲା ପରେ ଏଇଠାରୁ ପୁନର୍ବାର ଆପଣ ପ୍ରତ୍ୟାବର୍ତ୍ତନ କରିବେ, ଫେରିବେ। ତେଣୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ଶାସ୍ତ୍ରରେ ଯେମିତି ବର୍ଣ୍ଣନା ଦିଆହେଇଛି, ଅଜ୍ଞାନରେ ଆମେ ଯାହା କରିଦେଇଛେ କରିଦିଏ, କିନ୍ତୁ ଯେତେବେଳେ ଆମେ ଜାଣିଲେ ଯେ ଏଇଟା ଗୋଟେ ଦୋଷାବହ କାମ ଆମେ କରୁଛେ, ତେଣୁ ଅନ୍ତତଃ ଆଗାମୀ ଦିନରେ ଜାଣିସାରିବା ପରେ ଆମେ ଯେକୌଣସି ଦେବାଳୟକୁ, ଶିବାଳୟକୁ ଗଲେ ଆମେ ପାଦୁକ ନଳାକୁ ଡେଇଁବା ନାହିଁ। ପାର୍ବତୀଙ୍କ ପାଖରୁ ପୁଣି ଆମେ ପ୍ରତ୍ୟାବର୍ତ୍ତନ କରିବା ଏବଂ ତାପରେ ଯାଇକରି ପହଞ୍ଚିଯିବା କୋଉଠି ନା ବୃଷଭଙ୍କ ପାଖରେ। ଆମେ ଅର୍ଦ୍ଧଚନ୍ଦ୍ରାସନରେ କାର୍ତ୍ତିକ, ମାନେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କୁ ଦର୍ଶନ କଲେ, ପୁଣି ପ୍ରତ୍ୟାବର୍ତ୍ତନ କଲେ, ମନ୍ଦିରର ମୁଖ ଦ୍ୱାରରେ ପହଞ୍ଚିଗଲେ। ଏମିତି ଦର୍ଶନ କରି ଆସିବେ ଏବଂ ଯେତେବେଳେ ଭିତରକୁ ଯିବେ, ଆପଣ ଦେଖିବେ ପ୍ରତ୍ୟେକ ଶିବ ମନ୍ଦିରରେ ବୃଷଭ ନିଶ୍ଚିତ ଭାବରେ ଥିବେ। ଶିବଲିଙ୍ଗକୁ ମୁହଁ କରି ବସିଥିବେ ବୃଷଭ। ତାପରେ ବୃଷଭଙ୍କୁ ସ୍ପର୍ଶ କରିବେ। ବୃଷଭଙ୍କୁ ସ୍ପର୍ଶ କରିବେ। ଏଠି ଗୋଟେ ସୁନ୍ଦର ତତ୍ତ୍ୱ ଅଛି। ଶିବ ତ ସେ ମହାଯୋଗୀ ବାବା, ସବୁବେଳେ ଧ୍ୟାନ ସ୍ତରରେ ଥାନ୍ତି। ଶିବଙ୍କର ଆଶାବାଡ଼ି ଯୋଉଠି ହାତଟା ଏମିତି ରଖିଛନ୍ତି, ସେ ଆଶାବାଡ଼ି ଆଉ ବୃଷଭର ଶିଙ୍ଘରେ ଗୋଟେ ଅଦୃଶ୍ୟ ଦଉଡ଼ି, ତାକୁ ସୋମସୂତ୍ର କୁହାଯାଏ, ସେ ବାନ୍ଧି ହେଇକିରି ଥାଏ। ସେଇ ସୋମସୂତ୍ର ଯେତେବେଳେ କୌଣସି ଶ୍ରଦ୍ଧାଳୁ ଭକ୍ତ ବୃଷଭ ମନ୍ଦିର ଭିତରକୁ ଗଲେ, ବୃଷଭ କୋଠା କୁହାଯାଏ ତାକୁ ବା ଜଗମୋହନ କୁହାଯାଏ, ସେଠି ଥାନ୍ତି ବୃଷଭ। ତାଙ୍କର ବୃଷଭର ପଛପଟେ ଯେତେବେଳେ ସେ ସ୍ପର୍ଶ କରିବେ, ବୃଷଭ ଟିକେ ହଲିଯିବ, ଚିହିଁକିବ। ଚିହିଁକିଲେ ଏଇ ଯୋଉ ସୂତାଟା ବନ୍ଧା ହେଇଛି, ଶିବଙ୍କର ହାତ ହଲିବ।
ହଲବା।
ଦେଖନ୍ତୁ କେତେ ତା ଭିତରେ ସାଇନ୍ସ ଅଛି। ଦର୍ଶନ କରିବା ଭିତରେ ସାଇନ୍ସ, ଲଜିକ, ଆଧ୍ୟାତ୍ମ ତିନିଟା ଯାକ ମିଶିକିରି। ଯୋଉଠି ବିଜ୍ଞାନ, ଆଧୁନିକ ବିଜ୍ଞାନ ଶେଷ ହୁଏ, ସେଇଠୁ ଆଧ୍ୟାତ୍ମିକ ବିଜ୍ଞାନର ଆରମ୍ଭ ହୁଏ। ଦେଖନ୍ତୁ କେଡ଼େ ବଡ଼ ଭିତରେ ସାଇନ୍ସ ଅଛି, ମାଇକ୍ରୋ ସାଇନ୍ସ। ସେଇଠି କରିସାରିଲା ପରେ ଆଉ ଗୋଟେ ମୁଁ ଶ୍ରଦ୍ଧାଳୁମାନଙ୍କୁ କହିବି, ଯାହା ଶାସ୍ତ୍ରରେ ବର୍ଣ୍ଣନା ରହିଛି ଶିବ ଦର୍ଶନରେ, ଏଇ ଯୋଉ ସୋମସୂତ୍ରଟା ଅଛି ଶିବଙ୍କର ଆଉ ବୃଷଭ ମଝିରେ, ତେଣୁ ଶିବ ଆଉ ବୃଷଭ ମଝିରେ ମଧ୍ୟ କାଟିବେ ନାହିଁ, କେବେ ମଧ୍ୟ କ୍ରସ୍ କରିବେ ନାହିଁ।
ମାନେ ଏମିତି ହେଇକିରି ନାଇଁ ଯିବାର କଥା।
ନୋ। ଆପଣ ଗଲେ ଲେଫ୍ଟରେ ମାନେ ସେଇ ଲେଫ୍ଟରେ ହିଁ ବ୍ୟାକ୍ କରିବେ, ଏମିତି କ୍ରସ୍ କରି ଏପଟେ ଆସିବେ ନାହିଁ। ଅଦୃଶ୍ୟ ଭାବରେ ଯୋଉ ସୋମସୂତ୍ରଟି ଅଛି, ସେଇ ସୋମସୂତ୍ରକୁ ଯଦି ଆମେ କ୍ରସ୍ କଲେ, ତାହେଲେ ସେଠି ମଧ୍ୟ ଗୋଟେ ଆମେ ଦୋଷ କଲେ, ଅପରାଧ କଲେ। ଇଏ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ଯେଉଁମାନେ ଜ୍ଞାନୀ ପୁରୁଷ, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି, ଶାସ୍ତ୍ର ଉପରେ କିଛି ଜାଣିଛନ୍ତି, ସେମାନେ କେବେ ମଧ୍ୟ ସୋମସୂତ୍ରକୁ କାଟନ୍ତି ନାହିଁ।
ତାକୁ କାଟିଦେଲେ, କନେକ୍ସନ ଓଭର। ତମର ଆଉ ଚ୍ୟାନେଲ କଟିଗଲା ପରେ ଯେମିତି ଟିଭି ଆଉ ଦେଖାଯାଏ ନାହିଁ, ନେଟୱାର୍କ ଉଡ଼ିଗଲା ମୋବାଇଲ ଯେମିତି କାମ କରେ ନାହିଁ, ତମ ନେଟୱାର୍କ ବି କଟ୍ ହେଇଯିବ ସେଠାରେ। ଭକ୍ତ ଭଗବାନର ଯୋଉ ନେଟୱାର୍କ ଅଛି, ସିଏ ବି ଡିସରପ୍ଟେଡ ହେବ। ତେଣୁ ଯିଏ ବି ଆମେ ଆସିବା, ବୃଷଭଙ୍କ ପଛପଟୁ ହିଁ ଦର୍ଶନ କରିବାର ବିଧି ଅଛି। ଯଦି ବି ଆମେ ଭିତରକୁ ଗଲେ, ତାହେଲେ କ୍ରସ୍ କରିବା ନାହିଁ। ବୃଷଭ ଆଉ ଶିବଙ୍କ ମଝିରେ ଯୋଉ ଅଦୃଶ୍ୟ ରେଖାଟି ଅଛି, ସେ ରେଖାକୁ ଆମେ କ୍ରସ୍ କରିବା ନାହିଁ। ଏବଂ ତାପରେ ଯାଇକିରି ଯାହା ଶିବଙ୍କର ନିଜର ଉପାସ୍ୟ ଦେବତା ସିଏ, ଯାହା ଆପଣଙ୍କର ଆରାଧନା କରିବାର ଅଛି, ପୂଜା କରିବାର ଅଛି କରିବେ, ଅଭିଷେକ କରିବାର ଅଛି କରିବେ।
କିଛି ଭକ୍ତମାନେ କାନରେ ବୃଷଭଙ୍କର କିଛି କିଛି କହିଥିସନ୍, ମନସ୍କାମନା ମାଗିଥିସନ୍। ସେତେବେଲେ କିଛି ଭକ୍ତ ଏଇଟା ବି ଭୁଲ କରିଥିସନ୍, ଯେନ୍ଟା ଶୁଣବାର୍ ଲାଗି ମିଲିଛେ କି ଯଦି ଆମେ ବୃଷଭଙ୍କର ସାଙ୍ଗେ କଥା ଲାଗୁଛୁ, ତ ତାଙ୍କର ଗୁଟେ କାନ ଢାପିକିନା ଆଉ ଗୁଟେ କାନରେ ଆମେ କହିଥିସୁଁ। ତ ତାର ବିଧି କେମିତି ଏ, କେନ୍ ହିସାବରେ ନିଜର ମନର କଥା ତାଙ୍କୁ କହିବାର କଥା, ତାର କିଛି ବିଧି ଅଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଧି ଅଛି। ବୃଷଭଙ୍କର ଦକ୍ଷିଣ କର୍ଣ୍ଣରେ ଆପଣ କହିବା କଥା, ଆଉ ଯାହା କହିବେ ସେଟା ମନରେ ମନରେ କହିବେ, ଅନ୍ୟ କିଏ ଶୁଣିଲା ଭଳି ନୁହେଁ। ଆପଣ ନିଜର ଅନ୍ତରର କଥା କହୁଛନ୍ତି ଆଉ ବୃଷଭ ଜରିଆରେ ସେଟା ଶିବଙ୍କ ପାଖକୁ ଡାଇରେକ୍ଟ ଯାଉଛି। ଯୋଉ ଇଏଟା ଅଛି, ସୋମସୂତ୍ରଟା ଅଛି, ଡାଇରେକ୍ଟ ଲିଙ୍କେଜରେ ନେଟୱାର୍କ ପ୍ରପର ହେଇକିରି ଅଛି ଆଉ ଭଲ ନେଟୱାର୍କ ସିଗ୍ନାଲ ଯାଉଛି, ମାନେ ସିଏ ବି ଡାଇରେକ୍ଟ ଆପଣ ଯାହା କହୁଛନ୍ତି ଶିବଙ୍କ କାନକୁ ସେଟା ଯାଉଛି। ତେଣୁ ସେଟା ବଡ଼ ପାଟିରେ କୁହାଯାଏ ନାହିଁ। ସେଇଟା ମନ ଭିତରେ ଯାହା କଳ୍ପନା କରିଛନ୍ତି, କଳ୍ପନାର କଥା ଆମେ ଜଣେଇବା, ତାପରେ ଶିବଙ୍କୁ ଦର୍ଶନ କରିବା।
ମନରୁ। କାନ ଢାବବାରଟା କେତେ ଦୂର ଠିକ?
ମାନେ ନିଜର ଗୋଟେ କାନ ଢାବାର କଥା କହୁଛ?
ନାଇଁ। ବୃଷଭଙ୍କର।
ସିଏ ଟିକେ ଲୌକିକ ବିଚାରରେ ହଉଛି, ସେମିତି କିଛି କାନ ଢାବିବାର କଥା କିଛି ନାହିଁ। ସେଟା ଲୋକାଚାରରେ ସେମିତି କରାଯାଏ। ଆମେ ତାର ସେମିତି ମାର୍ମିକ ବା ତାତ୍ତ୍ୱିକ ବା ଶାସ୍ତ୍ରିକ ସେମିତି ଶାସ୍ତ୍ରୀୟ କୌଣସି ଗୁରୁତ୍ୱ ନାହିଁ। ଇଏ ଲୋକାଚାରରେ ଲୋକ ସେମିତି କରିଛନ୍ତି, କହୁଛନ୍ତି ସେମିତି, କିଛି କିଛି ଲୋକ ସେଭଳିଆ ଆଚରଣ କରୁଛନ୍ତି ବି। ତେବେ ଶିବଙ୍କ ପାଖକୁ ଆସିବାକୁ ହେଲେ ଆମେ ଯଦି ଏତିକି କାମ କରିକିରି ପହଞ୍ଚିବା ଶିବଙ୍କ ପାଖରେ, ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଏଥିପାଇଁ ତାଙ୍କୁ ଆଶୁତୋଷ ନାଁ ଦିଆଯାଏ। ଆଶୁ ହେଉଛି ଶୀଘ୍ର, ତୋଷ ହେଉଛି ସେ ଖୁସି ହେଇଯାଆନ୍ତି ବା ସେ ମୁଗ୍ଧ ହେଇଯାଆନ୍ତି ଏବଂ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ଯିଏ ଯାହା ମାଗିଛି ତାକୁ ଦେଇ ଦିଅନ୍ତି। ଇଏ ହେଉଛି ଶିବ ତତ୍ତ୍ୱର ଏକ, ଶିବ ମହିମାର ଏକ ପରାକାଷ୍ଠା। ପବିତ୍ର ଶ୍ରାବଣ ମାସରେ ମୁଁ ଆଶା କରୁଛି ଶ୍ରଦ୍ଧାଳୁମାନେ ଯେଉଁମାନେ ବି ବର୍ତ୍ତମାନ ଆସୁଛନ୍ତି ଦେବାଳୟକୁ, ଶିବାଳୟକୁ, ଦୟାକରି ଏଇ ବିଧି ନିର୍ଦ୍ଦେଶ ଯେଉଁ ଅଛି, ଶାସ୍ତ୍ରର ଯେଉଁ ବର୍ଣ୍ଣନା ଅଛି, ସେଇ ହିସାବରେ ଶିବଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ସେକେଣ୍ଡ ଏପିସୋଡ ଇଟା ସମାପ୍ତ ହେଲା, ଯେନ୍ଥିରେ କି ଇ ଜାଗାରେ କେନ୍ ପ୍ରକାର ପୂଜା କରବାର କଥା, ପୂଜା ବିଧି କେନ୍ ପ୍ରକାର ରହିଛେ, ଦର୍ଶନର କେନ୍ ପ୍ରକାର ଆପଣ ଆସିବେ, ଭଗବାନଙ୍କୁ ଦର୍ଶନ କରିବେ, ଯେନ୍ ଭୁଲ ଆପଣ ଏତେ ବରଷ ବରଷ ଧରିକିରି କରୁଥିଲେ, ଯେନ୍ ଜାଗାରେ ଭଗବାନଙ୍କର ପାଣି ଯେନ୍ ଜାଗାରେ ଯାଏସି, ଯେନ୍ ଜାଗାରେ ଭଗବାନଙ୍କୁ ଛିକିରି ଯେନ୍ ଅଭିଷେକ ସବୁ ହେଇଥିସି, ତାକେ ଆମେ ଯଦି ପାର କରିଦଉଛୁ ହେଲେ ସେ ଭୁଲନୁ ବଞ୍ଚି ଯାଉନ୍, ନିଲେ ହଜାର ହଜାର ପାପ ନିଜର ମୂଳେ ଧରିକିରି ବୁଲବେ। ହେଲେ ଇତାର ନେକ୍ସଟ ଏପିସୋଡରେ ଜାନମା କି ସବୁ ଶିବ ମନ୍ଦିରର ଭଗବାନ ଶିବଲିଙ୍ଗ ପୂର୍ବ ଦିଗକେ ମୁହଁ ହେଇଥିସି, କିନ୍ତୁ ଭବାନୀ ଶଙ୍କର ମନ୍ଦିରର ଲିଙ୍ଗ କାଁ ହେଲା ଯେ ପଶ୍ଚିମ ଦିଗରେ ମୁହଁ କରିଛେ, ଇତାର ରହସ୍ୟର କାହାଣୀ କାଣା, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଦେବାଦେବୀଙ୍କର ମନ୍ଦିର ଛଡ଼େଇ ଯାଇଛେ, 3 ନମ୍ବର ଏପିସୋଡରେ ଆପଣମାନେ ଜାଣିପାରିବେ। ଆମର ଭିଡିଓ କେ ଲାଇକ୍ କରବେ, ସେୟାର କରବେ ଆଉ ସମସ୍ତଙ୍କୁ ସେୟାର କରବେ ଯେନ୍ ମାନେ ଜାଣି ନାହିଁ ଇତାର ବିଷୟରେ। ଆଉ ଆଶା କରମୁ ଆପଣମାନଙ୍କୁ ଆମର ଏପିସୋଡ ଭଲ ଲାଗୁଥିବା। ହେଲେ 3 ନମ୍ବର ଏପିସୋଡରେ ଜାନବେ କେନ୍ ପ୍ରକାର ରହସ୍ୟମୟୀ କାହାଣୀ ଭବାନୀ ଶଙ୍କର ମନ୍ଦିର। ଆଜିର ଭିଡିଓରେ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।